ଅନେକ ସମୟରେ ଆପଣ ଅନ୍ୟ ଜଣଙ୍କୁ ସମ୍ମାନ ଦେଇ ନମସ୍କାରଟିଏ ଜଣାଇଥାନ୍ତି। ତ ଏହି ନମସ୍କାର କେଉଁ ସମୟରେ କରିବା ଉଚିତ, କେଉଁ ସମୟରେ କରିବା ଉଚିତ ନୁହେଁ, ତାର ବାରଣ ମଧ୍ୟ ରହିଛି ଏବଂ ବାରଣ ସମୟରେ ନମସ୍କାର କଲେ କ'ଣ ହୋଇଥାଏ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଦେହରେ ତେଲ ଲଗାଉଥିବା ବେଳେ ଯଦି ଆପଣ ନିଜ ଶରୀରରେ ତେଲ ଲଗାଉଛନ୍ତି, ତ ଆପଣ ଅନ୍ୟ କାହାକୁ ନମସ୍କାର କଲେ ତାହା କାର୍ଯ୍ୟକାରୀ ହୋଇନଥାଏ। ମଳମୂତ୍ର ତ୍ୟାଗ କଲାବେଳେ, ଭୋଜନ କଲାବେଳେ, ଅଶୌଚ ଥିଲାବେଳେ, ମୃତ୍ତିକା ସମୟରେ। ମୃତ୍ତିକା କେଉଁ ସମୟରେ ନା ଆପଣଙ୍କର ଯଦି ପିତା କିମ୍ବା ମାତାଙ୍କର ମୃତ୍ୟୁ ହୋଇଥାଏ, ତ ସେ ସମୟରେ ନମସ୍କାର ଜଣାଇଲେ ତାହା ଠିକ୍ ହୋଇନଥାଏ। ବରକନ୍ୟାଙ୍କର ବିବାହ ବେଳେ, ବରକନ୍ୟାଙ୍କର ଯଦି ବିବାହ ହେଉଥାଏ, ସେ ସମୟରେ ମଧ୍ୟ ନମସ୍କାରକୁ ବାରଣ କରାଯାଇଥାଏ। ଶବ କାନ୍ଧରେ ଥିବାବେଳେ, ଯଦି ଆପଣଙ୍କର କାନ୍ଧରେ ଶବ ଥିବ, ତ ସେ ସମୟରେ ମଧ୍ୟ ନମସ୍କାରର ବାରଣ ରହିଛି। ଶୟନ କରିଥିବା ବେଳେ, ଶ୍ରାଦ୍ଧ କର୍ମ କରିବା ବେଳେ, ଯଦି ଆପଣ ଶ୍ରାଦ୍ଧ ଦେଉଥାନ୍ତି, ତ ସେ ସମୟରେ ମଧ୍ୟ ବାରଣ ରହିଛି। କ୍ଷୌର ହେବା ବେଳେ ବା ନମସ୍କାର କରିବ ନାହିଁ। କ୍ଷୌର ଯେଉଁଟାକି ଆପଣ କ୍ଷୌର, ନାପିତ ପାଖରେ କ୍ଷୌର ହେବା ସମୟରେ ବା ନିଜେ କ୍ଷୌର ହେବା ସମୟରେ ତାହା ବାରଣ ରହିଛି। ଏହା କଲେ ପୁଣ୍ୟ ଅର୍ଜନ କରିବା ବଦଳରେ ପାପ ହୋଇଥାଏ। ଅଗାଧୁଆ ବେଳେ ଦେବତାଙ୍କୁ ନମସ୍କାର କରିବା ନାହିଁ, କଲେ ପାପ ଅର୍ଜନ ହୋଇଥାଏ। ଏହିସବୁ ବିଧି ରହିଛି। ନମସ୍କାର କରିବାର ସବୁ ନିୟମ ରହିଛି। ନମସ୍କାର କରିବାର ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟ ରହିଛି।